ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ କରିବା ପରେ ଭିତର ଭଣ୍ଡାର ମରାମତି ନେଇ ନିଷ୍ପତ୍ତି ନିଆଯିବ। ଲେଜର ସ୍କାନିଂ ହେବ କି ନାହିଁ ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ ବୋଲି ଆଇନମନ୍ତ୍ରୀ କହିଛନ୍ତି।
ଭଣ୍ଡାରରୁ ଯେଉଁ ସିଫ୍ଟିଂ ହେଇସାରିଛି, ସମସ୍ତ ଯେଉଁ ଆର୍ଟିକଲ୍ସ ଥିଲା ସମସ୍ତ ଆର୍ଟିକଲ ସିଫ୍ଟିଂ ହେଇକି ତାକୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଟେମ୍ପୋରାରୀ ଟ୍ରେଜେରୀ ରଖାହେଇଛି। ଇନ୍ସପେକ୍ସନ ପ୍ରଥମେ ହେବ। ଏଏସ୍ଆଇ ତାର ଇନ୍ସପେକ୍ସନ ଦିନେ ଦୁଇ ଦିନ ଭିତରେ ଆରମ୍ଭ କରିବ। ଇନ୍ସପେକ୍ସନ ଆରମ୍ଭ ହେଲା ପରେ ସେଥିରେ ଯାହା ଯାହା ସେଥିରେ ଅଛି ଅସୁବିଧା, ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଯାହା ଯାହା ଅସୁବିଧା ଅଛି, ସେ ଦୃଷ୍ଟିକୋଣରୁ ତାକୁ ରିପେୟାରିଂ ପାଇଁ ଯେଉଁ ସମୟ ନିର୍ଘଣ୍ଟ ସେମାନେ ମାଗିବେ, ସେଇ ସମୟ ନିର୍ଘଣ୍ଟକୁ ସରକାର ପୁଣି ଆପ୍ରୁଭ୍ କରିଦେଲେ ସେ କାର୍ଯ୍ୟ ଆରମ୍ଭ ହେବ। ଇନ୍ସପେକ୍ସନ ହେବାକୁ ଆଉ ଦିନେ ଦୁଇ ଦିନ ଲାଗିବ।